ରାୟଗଡ଼ା ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ପରିସରରେ ପ୍ରଶାସନ ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାୟଗଡ଼ା ବ୍ଲକର 28 ଗୋଟି ପଞ୍ଚାୟତର ଭିନ୍ନକ୍ଷମମାନେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅମୂଲ୍ୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା ଉପସ୍ଥିତ ରହି ଭୀମ ଭୋଇଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ରାୟଗଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ ଆସି ମୋଟ 210 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିବା ବେଳେ ପଞ୍ଜୀକରଣରେ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଏହି ଶିବିରରେ ଡାକ୍ତର ସୁରେଶ କୁମାର, ସୁପ୍ରଭା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିଥିଲେ। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ଓ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିଲା। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ହରପ୍ରସାଦ ହେପ୍ରୁକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସନ୍ଧ୍ୟା ପୁଲାକା, ଏବିଡିଓ ଶ୍ରୀ କାଳୁଚରଣ ନାୟକ, 28 ପଞ୍ଚାୟତର ସମିତି ସରପଞ୍ଚ ଏବଂ ପିଇଓ, ଜିଆର୍ଏସ୍ ମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ହରପ୍ରସାଦ ହେପ୍ରୁକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ଆମର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି ରାୟଗଡ଼ା ବ୍ଲକ ତରଫରୁ। ଆଉ ଏଇଠି ଆପଣମାନେ ଦେଖିବେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ଏବଂ ଯାହା ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଜନା ରହିଛି, ଗୋଟେ ଯେଉଁ ଫେସିଲିଟିସ୍ ଯେଉଁଟା ଦିଆଯାଉଛି, ସେଇଗୁଡ଼ାକ ଯେଉଁମାନଙ୍କରେ ପାଇନାହାନ୍ତି କିମ୍ବା ଯେମିତିକି ସାର୍ଟିଫିକେଟ୍ ହେଲା କିମ୍ବା କାହାର କ'ଣ କାନ ଶୁଭାଗଲାନି ତ ତାଙ୍କ ଯନ୍ତ୍ରପାତି ହେଲା, ଆଶା ବାଡ଼ି ହେଲା, ତ ବିଭିନ୍ନ ପ୍ରକାର ଯାହା ଯାହା ସୁବିଧା ଅଛି, ସେଗୁଡ଼ାକ କିପରି ଲାଭ ଉଠାଇ ପାରିବେ ଏବଂ ସମସ୍ତ ମେଡ଼ିକାଲ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଗୋଟେ ଜାଗାରେ ଆଣିକି ଥୁଆ ହେଇଛି, ଯଦ୍ୱାରା କି କୁଆଡ଼େ ସେମାନେ ନ ଯାଇକି ଗୋଟିଏ ଜାଗାରେ ସବୁ କିଛି ପାଇପାରିବେ ଏବଂ ସେ ତା ଦ୍ୱାରା ସେମାନେ ଆଗକୁ ଲାଭବାନ ପାଇପାରିବେ। ସେଥିପାଇଁ ଏ ଶିବିରଟି ଆୟୋଜନ କରାଯାଇଛି।
କେତେ ଜଣ ପଞ୍ଜୀକରଣ ହେଲେ କହିପାରିବେ?
ହଁ, ପାଖାପାଖି ଏବେକୁ 70ରୁ 80 ଜଣ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସୁବିଧା ପାଇବା ପାଇଁ ଆପ୍ଲାଏ କରିଛନ୍ତି, ପାଉଛନ୍ତି।
ଆଜି ଆମେ ରାୟଗଡ଼ା ପଞ୍ଚାୟତ ସମିତି ତରଫରୁ ଏ ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯେଉଁ ଶିବିର ଆୟୋଜନ କରାହେଇଛି, ଏଥିରେ ଭିନ୍ନକ୍ଷମମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇ ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ତାଙ୍କର ସବୁ ପ୍ରକାର ପରୀକ୍ଷା କରାଯାଇକି କେମିତି ସେମାନେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରିବେ, ସେ ବ୍ୟବସ୍ଥା କରାହେଇଛି। ବିଭିନ୍ନ ଆମର ଜିଲ୍ଲାରୁ, ତା ସହିତ କୋରାପୁଟରୁ ଅଭିଜ୍ଞ ଡାକ୍ତରମାନେ ଆସିଛନ୍ତି। ସେମାନେ ପରୀକ୍ଷା ନିରୀକ୍ଷା କରିକି କେମିତି ସମସ୍ତେ ସାର୍ଟିଫିକେଟ୍ ପାଇବେ, ଯେଉଁଟାକି ପ୍ରମାଣପତ୍ର ପାଇବେ, ଯେଉଁଟାକି ତାଙ୍କର ସବୁଆଡ଼େ ବିଭିନ୍ନ ସରକାରୀ ତଥା ଅନ୍ୟାନ୍ୟ ଜାଗାରେ କାମରେ ଆସିବ, ତା ପାଇଁ ବ୍ୟବସ୍ଥା କରାହେଇଛି। ଆଉ କାର୍ଯ୍ୟକ୍ରମ ବି ସୁରୁଖୁରୁରେ ଚାଲିଛି। ପ୍ରାୟ 9:30 ବେଳୁ କାମ ଆରମ୍ଭ ହେଲାଣି। ସମସ୍ତଙ୍କର ଯାହା ଯାହା ଅଛି ପରୀକ୍ଷା ନିରୀକ୍ଷା ସରିକି ସମସ୍ତଙ୍କର କାମ ସରିଲା ପରେ ଯାଇ କାର୍ଯ୍ୟକ୍ରମ ଶେଷ ହେବ।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।